କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 10 ନମ୍ବର ୱାର୍ଡସ୍ଥିତ ଯଯାତି କେଶରୀ କ୍ଲବଠାରେ ବହୁ ପ୍ରତୀକ୍ଷିତ ଚୌଦ୍ୱାର ଲେବର ଟେର୍ନାମେଣ୍ଟ କଲୋନୀବାସୀଙ୍କୁ ଘରବାରି ପଟ୍ଟା ପ୍ରଦାନ କରାଯାଇଛି। ଚାରବାଟିଆ ଲେବର ଟେର୍ନାମେଣ୍ଟ କଲୋନୀବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଥିବା ବେଳେ ଆୟୋଜିତ ଘରପଟ୍ଟା ପ୍ରଦାନ ଉତ୍ସବରେ 116 ଜଣଙ୍କୁ ସ୍ଥାୟୀ ଘରବାରି ପଟ୍ଟା ପ୍ରଦାନ କରାଯାଇଛି। ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରମ ଆୟୁକ୍ତ ନୀଲାମ୍ବର ବିଶ୍ୱାଳ ଯୋଗ ଦେଇଥିଲେ। ଟେର୍ନାମେଣ୍ଟ କଲୋନୀରେ ମୋଟ 228 ଜଣ ପରିବାର ଦୀର୍ଘ ଦିନ ଧରି ସ୍ଥାୟୀ ଭାବେ ବସବାସ କରିଆସୁଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 116 ଜଣଙ୍କର ଘରବାରି ପଟ୍ଟା କରାଯାଇଥିବା ବେଳେ ଆଜିର ଏହି ପଟ୍ଟା ପ୍ରଦାନ ଉତ୍ସବରେ 103 ଜଣଙ୍କୁ ପଟ୍ଟା ପ୍ରଦାନ କରାଯାଇଥିଲା ବୋଲି ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ବିଶିଷ୍ଟ ଅତିଥି ଭାବେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ କଲୋନୀବାସୀଙ୍କ ଦୀର୍ଘ ଦିନର ଆଶା ପୂରଣ ହୋଇଥିବା ନେଇ ଖୁସି ବ୍ୟକ୍ତ କରିଥିବା ବେଳେ ସମସ୍ତ ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ପୂର୍ବତନ ବିଧାୟକ ଡକ୍ଟର ବିଶ୍ୱାଳ ଅକ୍ଳାନ୍ତ ପରିଶ୍ରମ ଏବଂ ସମସ୍ତ ଅଧିକାରୀଙ୍କ ସହଯୋଗ ଯୋଗୁଁ କଲୋନୀବାସୀଙ୍କ ଦୀର୍ଘ ଦିନର ଆଶା ପୂରଣ ହେଲା ବୋଲି ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ହେମନ୍ତ କୁମାର ସ୍ୱାଇଁ, ବିଭାଗୀୟ ଶ୍ରମ ଅଧିକାରୀ ପ୍ରୀତିବନ୍ଧୁ ଘଡ଼େଇ, ଅତିରିକ୍ତ ତହସିଲଦାର ରଞ୍ଜନ ନାୟକ, ପୌରାଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ସ୍ଥାନୀୟ ପରିଷଦ ବିଜୟ କୁମାର ମଲ୍ଲିକ, ସୁବ୍ରତ ସାମଲ, ଆଶୁତୋଷ ଦାସ, ଆଇନଜୀବୀ ରମେଶ ଚନ୍ଦ୍ର ଭୂୟାଁ ଓ ପ୍ରଦୀପ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଦୀର୍ଘ ବର୍ଷର ଦାବି ଥିଲା, ଦୀର୍ଘ ବର୍ଷର ଏହା ଏକ ପ୍ରସ୍ତାବ ଥିଲା, କେଉଁଭଳି ଭାବରେ ଲେବର ଟେର୍ନାମେଣ୍ଟ କଲୋନୀର ସ୍ଥାୟିତ୍ୱ ପାଇବେ ଲେବର ଟେର୍ନାମେଣ୍ଟ କଲୋନୀବାସୀ। ମୁଁ ଯେତେ ବି କୃତଜ୍ଞତା ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କମ୍ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଦେବା ସହିତ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ମଧ୍ୟ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି, ଯାହାଙ୍କର ନିଷ୍ଠାପର ଉଦ୍ୟମ ଥିଲା, ଯିଏ ବାରମ୍ବାର ବିଧାନସଭା, ପବିତ୍ର ଗୃହ ବିଧାନସଭାରେ ଉପସ୍ଥାପନ କରିଥିଲେ ଲେବର ଟେର୍ନାମେଣ୍ଟବାସୀଙ୍କର ସ୍ଥାୟିତ୍ୱ ପାଇଁ। ମୁଁ ଧନ୍ୟବାଦ ଦେବି 5T chairman Kartik Pandian ସାର୍ଙ୍କୁ, ଯେଉଁଥିପାଇଁ ଆଜି ଲେବର ଟେର୍ନାମେଣ୍ଟ କଲୋନୀରେ, ଲେବର ଟେର୍ନାମେଣ୍ଟ କଲୋନୀବାସୀଙ୍କ ମୁହଁରେ ଆଜି ହୃଦୟରୁ ସେ ହସଟି ଆମେ ଦେଖିବା ପାଇଁ ପାଉଛେ। ଆଜି ଆମେ ସମସ୍ତେ ଖୁସି, ଆଜି ଆମେ ସ୍ଥାୟିତ୍ୱ ପାଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କଥା ଦେଇଥିଲେ ଏଇ ଚୌଦ୍ୱାରରେ ଯଯାତି କେଶରୀ କ୍ଲବରେ ଆଜି ଯେଉଁଠି ଆମେ ଠିଆ ହେଇଛେ, ଏଇ ଜାଗାରେ ଉପସ୍ଥିତ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସେ ସମୟରେ କଥା ଦେଇଥିଲେ ଲେବର ଟେର୍ନାମେଣ୍ଟ ବାସୀଙ୍କର ସ୍ଥାୟିତ୍ୱ ନିଶ୍ଚିତ ଭାବରେ ହେବ। ଆମେ ପ୍ରତ୍ୟେକଟି କ୍ଷେତ୍ରକୁ ଯଦି ନଜରରେ ରଖିବା, କଥା ଦେଇଥିଲେ OTM ବଦଳରେ ଗୋଟେ ଟେକ୍ସଟାଇଲ୍ ପାର୍କ କରିବା ପାଇଁ କଥା ଦେଇଥିଲେ, କଥା ମଧ୍ୟ ରକ୍ଷା କଲେ। OTM ବଦଳରେ, OTM ଜାଗାରେ ୱେଲସ୍ପୁନ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସ ଆସିବା ପାଇଁ ଯାଉଛି 3050 କୋଟି ଟଙ୍କା ବ୍ୟୟରେ। 17 ଫେବୃଆରୀ 2024ରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚୌଦ୍ୱାରରେ। ସେଇଭଳି ଭାବରେ ମୁଁ କହୁଛି, ଯେତେ ଆମେ କୃତଜ୍ଞତା ଦେଲେ କମ୍ ହେବ। ସବୁବେଳେ ଯିଏ କଥା ଦେଇ କଥା ରଖୁଛନ୍ତି, ସିଏ ଆଉ କେହି ନୁହନ୍ତି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
କେତେ ପରିବାରଙ୍କୁ ଏ ପଟ୍ଟା?
ଆଜି ପ୍ରାୟ 116 ଜଣ ଯୋଗ୍ୟ ହିତାଧିକାରୀମାନଙ୍କୁ ପଟ୍ଟା ଦିଆଯିବ।
ଦେଖନ୍ତୁ, ଚୌଦ୍ୱାର ଲେବର ଟେନାମେଣ୍ଟ କଲୋନୀର ଆଜି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ, ଇଏ ଏକ ଇତିହାସରେ ନାଁ ସୃଷ୍ଟି କଲା। ଚୌଦ୍ୱାର ଲେବର ଟେନାମେଣ୍ଟ କଲୋନୀ ଯେଉଁ ଅବସ୍ଥାରେ, ସୁପ୍ତ ଅବସ୍ଥାରେ ପଡ଼ିଥିଲା, ମୁଁ ଯଦି କହିବି ଯେ ଏ କଲୋନୀର ହୃତ ଗୌରବ ଆଉ ଏ କଲୋନୀର ପରିଚୟକୁ ଯଦି କାହାକୁ ଶ୍ରେୟ ଦେବି, ସେ ହେଉଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ମୋର ସର୍ବୋପରି ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍। ଆଜି ଟେନାମେଣ୍ଟବାସୀ ଯେଉଁ ନୂତନ ପରିଚୟରେ ଏକ ନୂଆ ଇତିହାସ ସୃଷ୍ଟି କଲା ଭଳି ଏକ ଐତିହାସିକ ବିଜୟ ହେଇଛି, ଆର କେବଳ ଗୋଟିଏ ମାତ୍ର ଆମମାନଙ୍କର କଠିନ ପରିଶ୍ରମ। ଲେବର ଟେନାମେଣ୍ଟ କଲୋନୀର ଉନ୍ନୟନ ପରିଷଦ ହିସାବରେ ଯେଉଁ କାର୍ଯ୍ୟକ୍ରମ ଆମେ କଲୁ, ସରକାରଙ୍କ ପାଖରେ ଦାବି ଉପସ୍ଥାପିତ କରି ଆମ ପ୍ରିୟ ନେତା, ପ୍ରିୟ ବିଧାୟକ ତତ୍କାଳୀନ ପ୍ରଭାତ ବିଶ୍ୱାଳ ସାର୍ ଏବଂ ବର୍ତ୍ତମାନ ସୌଭିକ ବିଶ୍ୱାଳଙ୍କୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5Tର ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରି ଆଜି ଏକ ଯୁଗାନ୍ତକାରୀ ନିଷ୍ପତ୍ତି। ଚୌଦ୍ୱାର ଲେବର ଟେନାମେଣ୍ଟ ହସୁଛି, ଏକ ହୃତ ଗୌରବ ଫେରି ପାଇଛି, ତାର ଏକ ସ୍ୱତନ୍ତ୍ର ପରିଚୟ ତିଆରି ହେଇଛି ଏବଂ ଆମ ଘରର ଠିକଣା ମଧ୍ୟ ବଦଳିଛି। ତେଣୁ ଏ ସମସ୍ତ କାର୍ଯ୍ୟର ଶ୍ରେୟ ଦେବି ମୋ ସରକାରଙ୍କୁ, ମୋ ବିଧାୟକଙ୍କୁ, ମୋ ପ୍ରାକ୍ତନ ବିଧାୟକଙ୍କୁ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।